ରାୟଗଡ଼ା ଜିଲ୍ଲା ରିଭଲକଣା ସ୍କୁଲରେ ରାଗିଂ ମାମଲାରେ ବଡ଼ ଆକ୍ସନ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତ ତଥା ରାଗିଂ କରିଥିବା ଦଶମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲରୁ ବହିଷ୍କୃତ କରାଯାଇଛି। ଏଥିସହ ରାଗିଂରେ ସହଯୋଗ କରିଥିବା ଅନ୍ୟ 7 ଜଣ ଦଶମ ଶ୍ରେଣୀର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ କହିଛି ପ୍ରଶାସନ। ଏଥିସହ ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତଦନ୍ତ ପରେ ଆଇନ ଅନୁସାରେ ପୋଲିସ ଆକ୍ସନ ନେବ ବୋଲି କୁହାଯାଇଛି। ସେହିପରି ରାଗିଂ ପରେ ସ୍କୁଲରେ ପିଲାଙ୍କ ସୁରକ୍ଷା ନେଇ ଅଭିଭାବକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଗିଂ କରିଥିବା ଛାତ୍ରଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବା ସହିତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଅଭିଭାବକ। ଏବଂ ପିଲାଙ୍କୁ ରାଗିଂ ହେଉଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକମାନେ କ'ଣ କରୁଥିଲେ ବଡ଼ ପ୍ରଶ୍ନ ଉଠିଛି। ଏହା ପଛରେ ସମ୍ପୂର୍ଣ୍ଣ ଅବହେଳା ଏବଂ ଦାୟିତ୍ୱହୀନତା ରହିଛି। ଜୁନିୟର ଛାତ୍ରଙ୍କୁ ସିନିୟର ପିଲାମାନେ ହଷ୍ଟେଲରେ ଅକଥନୀୟ ନିର୍ଯାତନା ଦେଉଥିଲେ। ଲୁଗାପଟା ସଫା କରାଇବା ସହ ବିଭିନ୍ନ କାମ କରାଉଥିଲେ। ଯେଉଁମାନେ କଥା ନ ମାନୁଥିଲେ ସେମାନେ ନିର୍ଧୁମ ମାଡ଼ ମାରୁଥିଲେ ଏବଂ ଏମିତି ଦୀର୍ଘ ଦିନ ହେବ ଚାଲିଥିଲା ହଷ୍ଟେଲରେ। ଏବଂ ଅନ୍ତେବାସୀମାନେ ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ଏସବୁ ସତ୍ତ୍ୱେ କିଭଳି ଶିକ୍ଷକମାନେ ନୀରବ ରହୁଥିଲେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ ରବିବାର ହଷ୍ଟେଲର 27 ଜଣ ପିଲାଙ୍କୁ ଦଶମ ଶ୍ରେଣୀ ଛାତ୍ର ନିର୍ଘାତ ମାଡ଼ ମାରିଥିଲେ, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ। ଯାହାର ଭିଡ଼ିଓ ଭାଇରାଲ ହେବା ପରେ ସ୍କୁଲରେ ରାଗିଂ ଘଟଣାକୁ ନେଇ ରାଜ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ଏ ଖବର ହେଉଛି ରାୟଗଡ଼ାର ଏବଂ ଯେତେବେଳେ ଖବର ପ୍ରସାରଣ ହେଲା ଏ ଭିଜୁଆଲକୁ କିଛି ମାତ୍ରାରେ ଆମକୁ ଆପଣଙ୍କ ନିକଟରେ ଦେଖାଇବାକୁ ପଡ଼ିଲା ନାହିଁ, କାହିଁକିନା ସେ ଭିଜୁଆଲ ଗୁଡ଼ିକ ଏତେ ମାତ୍ରାରେ ରହିଥିଲା ଯେଉଁଠି ସେମାନଙ୍କୁ ନିର୍ଦ୍ଧାମ ମାଡ଼ ଚାଲିଛି, ନିର୍ଘାତ ମାଡ଼ ମାରୁଛନ୍ତି ପିଲାମାନେ। 27 ଜଣ ଜୁନିୟର ଛାତ୍ରଛାତ୍ରୀ ଜୁନିୟର ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ରାୟଗଡ଼ା ରିଭଲକଣା ସ୍କୁଲରେ ରାଗିଂ ମାମଲାରେ ଇଏ ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତ ତଥା ରାଗିଂ କରିଥିବା ଦଶମ ଶ୍ରେଣୀ ଛାତ୍ରକୁ ବହିଷ୍କାର କରାଯାଇଛି।
ଏତେ ପିଲା ମାରଛନ୍ ସାର୍।
ପକ୍ଷରୁ ଯେତେବେଳେ ଆମେ କାଲି ସେ ଭିଡ଼ିଓଟା ଭାଇରାଲ ହେଲା, ଆମ ପାଖକୁ ଆସିଲେ, ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁ ଯାଇ ତଦନ୍ତ କଲେ। ଆଉ ଆମେ ପୋଲିସରେ ତାଙ୍କୁ ଇନଫର୍ମ କରିକି ତା ନାଁ ଯେଉଁ ପିଲାଟି ସେଇ ଘଟଣା ଘଟେଇଥିଲା, ତା ସହିତ ଯେଉଁମାନେ ସହଯୋଗ କରିଥିଲେ ତାଙ୍କ ସମସ୍ତଙ୍କ ନାଁରେ ଏଫଆଇଆର ଲଜ୍ ହେଇଛି। ଶିକ୍ଷକମାନେ ରହିଥିଲେ, ରହିଛନ୍ତି। ସେଟା ଘଟଣାଟା ଘଟିଛି ରାତି 12ଟାରେ ହେଇଛି। ଆଉ CCA ମାନେ ଥିଲେ। ଆଉ ଆମକୁ ଯେଉଁ ଷ୍ଟାଫ୍ ଦରକାର, ପ୍ରକୃତରେ ଶିକ୍ଷକମାନେ ଖାଲି ଜଗୁଆଳି ନୁହନ୍ତି, ସେମାନେ ଶିକ୍ଷକତା ସହିତ ପିଲାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ହଷ୍ଟେଲ ମ୍ୟାନେଜମେଣ୍ଟ ସବୁଗୁଡ଼ିକ ବୁଝୁଛନ୍ତି।
ଅଧିକ ଆଲୋଚନା କରିବା, ଅଂଶୁମାନ ମହାନ୍ତି ଯୋଡ଼ି ହେଉଛନ୍ତି। ଅଂଶୁମାନ, ଇଏ ବଡ଼ ଅପଡେଟ୍ ଯେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଯିଏ ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ତ ବହିଷ୍କାର କରାଯାଇଛି। କେବଳ ବହିଷ୍କାର ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ଦ୍ୱିତୀୟ କଥା ରହୁଛି, ଆଗାମୀ ସମୟରେ ଯଦି ଏଭଳି ଘଟଣା ଯେମିତି ନ ଘଟିବ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ନିହାତି ଭାବରେ ଗୌତମ, ଦେଖନ୍ତୁ ତ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି। ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ଦଶମ ଶ୍ରେଣୀର ଛାତ୍ର, ତାଙ୍କୁ ବିଦ୍ୟାଳୟରୁ ବହିଷ୍କୃତ କରାଯାଇଛି। ଆଉ ଗୋଟେ ତାଜା ସୂଚନା ରହିଛି କି ଅନ୍ୟ ଯୋଉ 7 ଜଣ ଛାତ୍ର ତାଙ୍କ ସହଯୋଗୀ ଭାବରେ କାମ କରୁଥିଲେ, ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ, ତ ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଆଉ ଯାହା ଆମେ କଥା ହଉଥିଲୁ ସେଠିକାର ପ୍ରଶାସନ ସାଙ୍ଗରେ, ତାଙ୍କ କହିବା ହିସାବରେ କି ଯୋଉମାନେ ସମ୍ପୃକ୍ତି ଅଛନ୍ତି ଆଉ 7 ଜଣଙ୍କୁ ଚିହ୍ନଟ କରାଯାଇଛି, ସେ 7 ଜଣଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେ 7 ଜଣଙ୍କୁ ମଧ୍ୟ ଯେହେତୁ ଇଏ ଅଭିଭାବକ ମାନେ ଦାବି କରୁଥିଲେ କି ସେ ଅନ୍ୟ ମାନେ ଯୋଉମାନେ ସମ୍ପୃକ୍ତି ଅଛି ତାଙ୍କୁ ମଧ୍ୟ ସମାନ୍ତରାଳ ଭାବରେ ବହିଷ୍କୃତ କରାଯାଉ, ତ ଆଜି ଶୁଣାଯାଇଛି ଯାହା ମାନେ ତାଜା ଅପଡେଟ୍ ଅଛି, ସେଇ 7 ଜଣଙ୍କୁ ମଧ୍ୟ ବହିଷ୍କୃତ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଦେଖିବା ଯଦି ଏ ଘଟଣା କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ନୁହଁ, ଏଇଟା ଗୋଟେ ରାଜ୍ୟ ପ୍ରସଙ୍ଗ, ମାନେ ଜାତୀୟ ସ୍ତରର ପ୍ରସଙ୍ଗ ହେଇସାରିଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନ ହଉ କି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ୟାକୁ ମାନେ ଗୁରୁତ୍ୱ ସହିତ ନିଆଯାଇଛି। ଆଉ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ହେଇଯିବ, ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ କେମିତି ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ସେ ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୌତମ।
ଅଂଶୁମାନ, ଆଉ ଗୋଟିଏ କଥା କୁହାଯାଉଛି ଯେ ପ୍ରଶ୍ନ ଉଠୁଛି ଏଭଳି ଘଟଣା ବାରମ୍ବାର ଘଟି ଆସୁଛି ବୋଲି ଅନ୍ତେବାସୀ କହୁଛନ୍ତି। ବାରମ୍ବାର ଘଟିବା ପରେ ଶିକ୍ଷକମାନେ କେମିତି ନୀରବ ରହୁଥିଲେ? ଏବେ ତ ସଫେଇ ଦେବେ ସେମାନେ, କିନ୍ତୁ ୟା ପୂର୍ବରୁ କେମିତି ନୀରବ ରହୁଥିଲେ?
ନିହାତି ଭାବରେ ଦେଖନ୍ତୁ, ଏଇ ଘଟଣା କେବଳ ଏଇ ନୁହଁ, ୟା ପୂର୍ବରୁ ମଧ୍ୟ ଯଦି କହିବା ଯାହା ସୂଚନା ଅଛି ବିଭିନ୍ନ ସମୟରେ ଏମିତି ଘଟଣା ଘଟି ସାରିଛି। ଆମେ ଯାହା ସ୍ଥାନୀୟ କଥା ହଉଥିଲୁ ସେ ମାନେ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ, ସେମାନଙ୍କ କହିବା ହିସାବରେ କି ଯୋଉ ରହିଛନ୍ତି ବର୍ତ୍ତମାନ, ତ ଏଇଟା ହଉଛି ଆଉ 2 ବର୍ଷ ତଳେ ମଧ୍ୟ ଏମିତି ଗୋଟେ ଘଟଣା ହେଇଥିଲା, ଆଉ 2 ବର୍ଷ ତଳେ ମଧ୍ୟ ଗୋଟେ ଛାତ୍ରର ମୃତ୍ୟୁ ହେଇଥିଲା ବୋଲି ଯାହା ସୂଚନା ଅଛି। କିନ୍ତୁ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେଟାକୁ ଚପେଇବାକୁ ଉଦ୍ୟମ କରିଥିଲେ। ଆଉ ଏମିତି ଏଇ ଘଟଣା ଯେତେବେଳେ ପ୍ରକଟ ହେଇଛି, ପୂର୍ବରୁ ମଧ୍ୟ ଏମିତି ରାଗିଂ ହେଇସାରିଛି ସେଠି। ଆଉ ଯୋଉ ସିନିୟର ପିଲାମାନେ ଅଛନ୍ତି ଜୁନିୟର ପିଲାମାନଙ୍କୁ ସମୟରେ ତାଙ୍କର ମାନସିକ ନିର୍ଯାତନା ଦେଉଛନ୍ତି, ଶାରୀରିକ ନିର୍ଯାତନା ଦେବାର ମଧ୍ୟ ଏବେ ଖବର ଆସିଛି। କିନ୍ତୁ କାହିଁକି ଆଉ କୌଣସି ମାନେ କୋଉ ଭଳି ପରିସ୍ଥିତିରେ ମାନେ ଯୋଉ ରହିଛନ୍ତି ଆପଣଙ୍କର କର୍ତ୍ତୃପକ୍ଷ, ସେ କାହିଁକି ସାଇଲେଣ୍ଟ ଥିଲେ, କାହିଁକି ଚୁପ୍ ରହୁଥିଲେ, ତାହା ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ପ୍ରଶ୍ନ ଭିତରେ ପ୍ରଶ୍ନ ଆସୁଛି ସାମ୍ନାକୁ। ତାରି ଭିତରେ ଆଉ ଯେଉଁ ପିଲାମାନେ ରହିଛନ୍ତି ସେମାନେ କେମିତି ସେଠାରେ ସୁରକ୍ଷିତ ଭାବେ ରହିପାରିବେ, କେମିତି ସେଠି ରାଗିଂ କରାନଯିବ, କେମିତି ନିର୍ଧୁମ ମାଡ଼ ଆଉ କାହାକୁ ଯେମିତି ନ ହେବ, ତାକୁ ପରବର୍ତ୍ତୀ ସମୟରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଅଂଶୁମାନ ପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଚାଷୀଙ୍କ ଉପରେ ଦାଉ ସାଜୁଛି ବନ୍ୟା ଜଳ। ଆଜକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ ସାନପୁଟୁ ଏବଂ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ଶାରଦ ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। 15 ଦିନ ହେଲେ ମଧ୍ୟ ଜମିରୁ ପାଣି ମଧ୍ୟ ଯାଇନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ସେମାନେ ଅନାଇ ବସିଛନ୍ତି। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତାରବଇ ଅଞ୍ଚଳର ବର୍ଷା ଜଳ, ଯାହା କଣାସର ଲୋକପାଳ ଏବଂ ହଳଦିଆପଡ଼ା ଚାଷୀଙ୍କ ଚାଷକୁ ସର୍ବନାଶ କରିଦେଇଛି। ଦୟା ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। ଶାରଦ ଧାନ ଫସଲର ପାଗ ସରିବାକୁ ଗଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ଚାଷୀମାନେ। ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କଣାସରେ ପ୍ରଭାବିତ ହୋଇଛି ଦୟା ନଦୀ, ରାଜୁଆ ନଦୀର ଯେତେବେଳେ ବନ୍ୟା ଜଳସ୍ତର ବଢ଼ିଲା ଏବଂ ଚାଷ ପ୍ରଭାବିତ ହୋଇଛି, ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ବି ପାଣି ରହିଛି, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୁରା ପନିପରିବା ଚାଷ କଥା କୁହନ୍ତୁ, ଧାନ ଫସଲ କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ସମୟରେ ପଚି ସଢ଼ି ନଷ୍ଟ ହୋଇଯାଇଛି।
ରାଜୁଆରୁ ରାଜୁଆ ପାଣି ଆଉ ଇଏ ଲୋକାଲ ପାଣି ମିଶିକି ଆମର ଜମି ଗୁଡ଼ାକୁ ପାଣି ନଷ୍ଟ କରିଦେଲା, ଯାହାକି ଆମେ ଚାଷ ଜମିର ହତାଶ ହେଇକି ଆଜି ବସିଛୁ। ଆମକୁ କୌଣସି ଆଉ ସରକାରୀ ସହାୟତା କି ସରକାରଙ୍କର ଏଠି ପହଞ୍ଚିବାର ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କି ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ଆମର ଯେଉଁ ଫସଲ ଜମି ନଷ୍ଟ ହେଲା, କୌଣସି ସରକାରୀ ଲୋକ ଏଠି ଦେଖା ହେବାର ନାହିଁ।
ବିଣା ଏକର ଆଜ୍ଞା 2 ଏକର ବିଲ ଧାନ କରିଥିଲି। ବାହାର ପ୍ରଶାସନଠୁ ପଇସା ପତ୍ର ଆଣି 1.5 ଲକ୍ଷ ଟଙ୍କା ଆଣିକି ଚାଷବାସ କରିକି ପିଲାଙ୍କୁ ଧରିକି ଚଳଉ। ଧାନ ବର୍ତ୍ତମାନ ଧୋଇଗଲା, ପୋଟଳ ଖଣ୍ଡ କରିଥିଲୁ, ଧାନ ପାଣି ବୁଡ଼ିଗଲା। କେମିତି କ'ଣ କରିବୁ? ଲାଇନ୍ ଲେବୁଲ୍ କିଛି ନାହିଁ। ଯାହା ଉପାୟ ଭଗବାନ ଯାହା କରିବେ, ଆମର ଆଉ କିଛି ଉପାୟ ନାହିଁ।
ଆମର ଗୋଟେ କଥା, ବର୍ତ୍ତମାନ ଗୋରୁ ଖାଇବା ପାଇଁକା ଖାଦ୍ୟ ନାହିଁ, ଲୋକ ଖାଇବା ପାଇଁ ଖାଦ୍ୟ ନାହିଁ। ଆମର ଉତ୍ତର ପଟଟା ପୁରା ଦେଖନ୍ତୁ, ଉତ୍ତର ପଟଟା ପୁରା ବୁଡ଼ିକି ରହିଛି। ଯଦି ବା କମ୍ୟୁନିକେସନ୍ ସୁବିଧା ଅଛି, ମାନେ ବନ୍ଧବାଡ଼ି ଟିକେ ଉଚ୍ଚା ଅଛି ବୋଲିକା, ନହେଲେ ଏମିତିକା ଅବସ୍ଥା ବର୍ତ୍ତମାନ ବନ୍ୟା ପାଣି କି ଏପଟେ ହେଉଛି ବର୍ଷା ପାଣି ଦୁଇଟା ଯାକ ଜଏଣ୍ଟ ହେଇଗଲା ପରେ ଆମ ଏଠି ଏଇଠି ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ପାଣି କମିଲାଣି, ଏଇଠି ଆହୁରି 5 ଫୁଟ ପାଣି ଉଚ୍ଚା ଥିଲା ଅଧିକ।
ଅଧିକ ଆଲୋଚନା କରି ଆମ ସହିତ ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥଙ୍କ ପାଖରୁ ଅଧିକ ଅପଡେଟ୍ ନେବା। ତ୍ରିନାଥ, ବର୍ତ୍ତମାନ ବି ବନ୍ୟା ଜଳ ରହିଛି, ଜମିରୁ ନିଷ୍କାସିତ ହୋଇପାରୁନାହିଁ। ପାଖାପାଖି କେତେ ହେକ୍ଟର ଚାଷ ପ୍ରଭାବିତ ହୋଇଛି, ପନିପରିବା ଚାଷ ପ୍ରଭାବିତ ହୋଇଛି?
ଗୌତମ, କହିପାରିବା ବର୍ତ୍ତମାନ କଣାସ ଅଞ୍ଚଳରେ ଦୟା ରାଜୁଆ ନଦୀର ଜଳସ୍ତର ଯେତେବେଳେ ବନ୍ୟା ସ୍ଥିତି ଆସିଥିଲା କଣାସ ଅଞ୍ଚଳରେ, ସେତେବେଳେ ବିଶେଷ କରି ଗ୍ରାମବାସୀଙ୍କ ଠାରୁ ଅଧିକ କ୍ଷତି ସହିଛନ୍ତି ବର୍ତ୍ତମାନ ଚାଷୀମାନେ। କହିପାରିବା କଣାସର ଗଡ଼ସାନପୁଟ ଅଞ୍ଚଳର ଯେଉଁ ରହିଛି, ଗଡ଼ସାନପୁଟ ଏବଂ ଅଁଳାଯୋଡ଼ି ଦୁଇଟି ପଞ୍ଚାୟତର କହିପାରିବା ଲୋକପାଳ, ହଳଦିଆପଡ଼ା, ଢୋଲପାଟଣା ଏଇଭଳି ଅଞ୍ଚଳରେ ବର୍ତ୍ତମାନ ଏବେ ବି ମଣିଷ ଉଚ୍ଚର ପାଣି ବର୍ତ୍ତମାନ ଏବେ ଦହଡ଼ି ଭାଙ୍ଗୁଛି ସେଇ ଯେଉଁ ଚାଷ ଜମିରେ। ଏବଂ ବିଶେଷ କରି ଯେହେତୁ ଚଳିତ ବର୍ଷ ଶାରଦ ଧାନ ଭଲ ହୋଇଥିଲା ଏବଂ ଶାରଦ ଧାନ ଚାଷ କରିଥିଲେ, ଯେତେବେଳେ ପ୍ରଥମ କରି ଯେତେବେଳେ ବର୍ଷା ପରିମାଣ ବଢ଼ିଲା, ଧୀରେ ଧୀରେ ଲଗାଣ ବର୍ଷା ଲାଗି ରହିଲା, ସେତେବେଳେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିଲା, ସେତେବେଳେ ଦୁଃଖ ମଧ୍ୟ ବଢ଼ିଥିଲା। ଏବଂ ଯଦି କହିପାରିବା ଲଗାଣ ବର୍ଷା ହେବା ଦ୍ୱାରା ଖୋର୍ଦ୍ଧାର ବରୁଣେଇ ଏବଂ ତିରିମଲ, ତାପଙ୍ଗ ଅଞ୍ଚଳର ଯେତେବେଳେ ବନ୍ୟା, ଯେତେବେଳେ ବର୍ଷା ଅଧିକ ମାତ୍ରାରେ ବଢ଼ିଥିଲା, ସେତେବେଳେ ସିଧା ସେଇ ଅଞ୍ଚଳର ବର୍ଷା ଜଳ ସିଧା ଆସି କଣାସର ଲୋକପାଳ ଏବଂ ହଳଦିଆପଡ଼ା, ଗଡ଼ସାନପୁଟ ଏବଂ ଅଁଳାଯୋଡ଼ି ଅଞ୍ଚଳରେ ବର୍ତ୍ତମାନ ଆସିକି ବର୍ତ୍ତମାନ ଜଳମଗ୍ନ ହୋଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା ଲଗାଣ ବର୍ଷା ହେବା ପରେ ଉପରମଣ୍ଡଳ ଜଳସ୍ତର ଯେତେବେଳେ ଆସିକି ଦୟା ରାଜ୍ୟରେ ଯେତେବେଳେ ପ୍ରଭାବିତ ହେଲା, ସେତେବେଳେ ବନ୍ୟା ପରିସ୍ଥିତି ଉପୁଜିଲା ଏବଂ ଧୀରେ ଧୀରେ ମଧ୍ୟ ବନ୍ୟା ଜଳ ଏବଂ ୱିଥ୍ ଯେଉଁ ଖୋର୍ଦ୍ଧା ଅଞ୍ଚଳର ବର୍ଷା ଜଳ ମିଶିବା ପରେ ସମ୍ପୂର୍ଣ୍ଣ ରୂପେ।
ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଗୋଟେ ପଟେ ଦୟାର ଜଳସ୍ତର ସିନା ଛାଡ଼ିଛି, କିନ୍ତୁ କୃଷକ ଚାଷୀମାନଙ୍କର ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ଭାବରେ ଯେଉଁ ପାଣି ଭିତରେ ବୁଡ଼ି ରହିଛି ସେମାନଙ୍କର ଶାରଦ ଧାନ, ଯିଏ କିଏ ବୀଣା 11, କିଏ 1014, ସ୍ୱର୍ଣ୍ଣ ଚମ୍ପା, ଅନେକ ବିଭିନ୍ନ ଜାତିର ଯେଉଁ ଫସଲ ଯେଉଁ ବିହନ ଆଣି ପକାଇଥିଲେ ଏବଂ ଘରେ ଲୋନ୍ କରି ଆଣିଥିଲେ। କୌଣସି ପ୍ରକାର ସରକାରୀ ଲୋନ୍ ତାଙ୍କର ସୁବିଧା ନଥିବାରୁ ସେମାନେ ଘରେ ଲୋନ୍ ଆଣି ଏବଂ ହାତ ଉଧାରି କରି ବର୍ତ୍ତମାନ ସେ ବିହନ ଆଣି ପକାଇଥିଲେ। ଯେଉଁ ଆଶା ଥିଲା ତ ଏଇ ବର୍ଷ ଶାରଦ ଧାନ ଭଲ ହେବ, କିନ୍ତୁ ବର୍ଷା ପ୍ରଥମେ ସେମାନଙ୍କୁ ଦାଉ ସାଧିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା ଯେତେବେଳେ କଣାସ ଅଞ୍ଚଳରେ ଦୟା ଏବଂ ରାଜୁଆ ନଦୀର ଜଳସ୍ତର ହେଲା, ଏବେ ବର୍ତ୍ତମାନ ସେଇ ଦୁଇଟି ପାଣି ଏବେ ସେଇ ଜମି ଭିତରେ ବୁଡ଼ି ରହିଛନ୍ତି ଏବଂ ଦୟା ନଦୀର ଜଳସ୍ତର କମିଛି, ହେଲେ କିନ୍ତୁ ପୁରା ଖସି ନାହିଁ। ଏବେ ବି ଜଳମଗ୍ନ ଅବସ୍ଥାରେ କଣାସର ଅନେକ ଚାଷ ଜମି ଗୁଡ଼ିକ ବୁଡ଼ି ରହିଛି ଏବଂ ଚାଷୀ ମଧ୍ୟ ଅପେକ୍ଷା କରୁଛି ଯଦି ସେ ଏଇ ଠିକ୍ ସମୟରେ, ଯେହେତୁ ଶାରଦ ଧାନର ପାଗ ଧୀରେ ଧୀରେ କମିବାକୁ ଗଲାଣି, ଯଦି ସେଇ ପାଗ ଭିତରେ ଯଦି ପାଣି ନ ଛାଡ଼େ ତାହେଲେ ଆଉ ଦ୍ୱିତୀୟ ଥର ଚାଷ କରିବା ସମ୍ଭବ ହୋଇପାରିବନି। ତାକୁ ନେଇ ବର୍ତ୍ତମାନ ଏବେ କଣାସର ଲୋକପାଳ, ଗଡ଼ସାନପୁଟୁ, ବଡ଼ପୁଟୁ ଏବଂ ଅନେକ ଜାଗାର ଯେଉଁମାନେ ଶାରଦ ଧାନ କରିଛନ୍ତି ସେମାନେ ଏବେ ଚିନ୍ତାରେ ବସିଛନ୍ତି। କେତେବେଳେ ମୁଁ ଚିତ୍ର ଦେଖିବାକୁ ପାରିବି, ଏବେ ବି ଦେଖିପାରିବେ ଆମେ ସେଇ ବର୍ତ୍ତମାନ ଦୟା ନଦୀର କ୍ୟାମେରା ପର୍ସନ ଅନୁରୋଧ କରିବି, ହେଉଛି ଆମେ ଦୟା ନଦୀର କୂଳରେ ରହିଛେ। ଦୟା ନଦୀର ଜଳସ୍ତର ଏବେ ବି ସେଇଭଳି ଅବସ୍ଥାରେ ରହିଛି ଏବଂ ଲୋକଙ୍କର ଚାଷ ଜମି ଏବେ ବି ବୁଡ଼ି ରହିଛି। ଗୋଟେ ପଟେ ଅନେକ ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି, ଚାଷୀ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ଦୟା ନଦୀର ପାଣି ଖସିବ ଏବଂ ତାଙ୍କ ଜମିର ପାଣି କିଭଳି ଭାବରେ ନିଷ୍କାସନ ହେବ ଏବଂ ତା ଦ୍ୱିତୀୟ ଥର ପୁଣି ତଳି ରୋହିବେ ଏବଂ ଧାନ ଆଛାର ପକାଇବେ। ଶାରଦ ଧାନ ଦିଗଣ୍ଡ ପାଇବା ପରେ ବର୍ଷକର କେମିତି ଫସଲ ପାଇବା ପରେ ତାଙ୍କର ଘର ପ୍ରତିପୋଷଣ ହେବ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିରାଶ ହେବାକୁ ବସିଲଣି କଣାସର ଗଡ଼ସାନପୁଟୁ, ବଡ଼ପୁଟୁ, ପାଣ୍ଡିଆକାରା ଏବଂ ଅନେକ ଯେଉଁ ଚାଷୀ ରହିଛନ୍ତି ସମସ୍ତେ ଏବେ ବର୍ତ୍ତମାନ ନିରାଶରେ ଅଛନ୍ତି, ତାଙ୍କୁ ସର୍ବନାଶ ହେବାକୁ ବସିଲାଣି। ଯଦି ଏଇ 10 ଦିନ ଭିତରେ ଯଦି ପାଣି ନ ଛାଡ଼େ ତାହେଲେ ଆହୁରି ଅନେକ ବିପଦ ଆସିବ, ଅନେକ ବର୍ତ୍ତମାନ ଚାଷୀମାନେ ସର୍ବନାଶ ସହିବେ ଏବଂ ଅନେକ ଚାଷୀ ମଧ୍ୟ କ୍ଷତି ସହିବେ। ଏବଂ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ଘଟଣାସ୍ଥଳକୁ ଆସିଛନ୍ତି ଏବଂ କଣାସର ଦୋକନ୍ଦା, ବଡ଼ାସ, ବୈଦ୍ୟନାଥପାଟଣା, ବଳଭଦ୍ରପୁର ଏମିତି ବିଭିନ୍ନ ଜାଗା ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ଯେଉଁ ଯାହା ସବୁ ଚାଷୀମାନଙ୍କର କ୍ଷତି ହୋଇଛି ପ୍ରାଥମିକ ଅବସ୍ଥାରେ ସେମାନଙ୍କର ରିପୋର୍ଟ ମଧ୍ୟ ରିପୋର୍ଟ ହୋଇସାରିଛି ଏବଂ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଫାଇନାଲ ରିପୋର୍ଟ କେତେବେଳେ ହେବ, ଯେତେବେଳେ ଦୟା ଆଉ ରାଜୁଆ ନଦୀର ପାଣି କମିବ ପୁରାପୁରି ସେତେବେଳେ ପୁଣି ଆଉ ଏକ ଗଠନ କରାଯାଇଛି ଟିମ୍। ସେଇ ଟିମ୍ ଯେଉଁ ଗଠନ କରାଯାଇଛି ସେମାନେ ହିଁ ଯିବେ, ଘଟଣାସ୍ଥଳକୁ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, ତାଙ୍କ ଜମି ଅନୁଧ୍ୟାନ କରିବା ପରେ ପୁଣି ଏକ ଫାଇନାଲ ରିପୋର୍ଟ ତିଆରି କରାଯିବ ଏବଂ ରାଜ୍ୟ ସରକାରଙ୍କ ଯେତିକି ଯେଉଁ ମାତ୍ରାରେ ରହିଛି କ୍ଷତିପୂରଣ ସରକାରୀ ସହାୟତା ସେଇ ଚାଷୀମାନଙ୍କୁ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଚାଷୀ ସରକାର ସିନା ସେ କ୍ଷତିପୂରଣ ଦେବେ, କିନ୍ତୁ ଯେଉଁ ଦ୍ୱିତୀୟ ଥର ଯେଉଁ ରହିଛି ଆଶା ରଖିଛନ୍ତି ଚାଷୀମାନେ ଯେ ପାଣି କିଭଳି ଦୟା ନଦୀର ଜଳସ୍ତର କମିବ ଏବଂ କମିବା ପରେ ସେମାନେ ପୁଣି ପୁନର୍ବାର ଅଣ୍ଟା ସଳଖି ରହିବେ, ପୁଣି କିଭଳି ଚାଷ ପୁଣି କରିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିବେ, ସିଏ ବର୍ତ୍ତମାନ ଏବେ ମୋତେ ନିରାଶ ହେବାକୁ ବସିଛନ୍ତି ଗୌତମ କହିପାରିବା।
ତ୍ରିନାଥ, ବର୍ତ୍ତମାନ ସମୟରେ ପ୍ରଶାସନ, ଆପଣ ତ କହୁଛନ୍ତି ଯେ ଅଧିକାରୀମାନେ ମଧ୍ୟ କିଛି ସ୍ଥାନକୁ ଯାଇ ଦେଖିଛନ୍ତି, ମନ୍ତ୍ରୀ ମଧ୍ୟ ଯାଇଥିଲେ, ଦେଖୁଥିଲୁ ଆମେ ଚିତ୍ର, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏହାକୁ ନେଇ ରିପୋର୍ଟ ପ୍ରସ୍ତୁତ କଲେଣି କି ଯେ କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି?
ନିଶ୍ଚିତ ପକ୍ଷେ ଗୌତମ, କଣାସ ଅଞ୍ଚଳରେ ବର୍ତ୍ତମାନ ଟିମ୍ ଗଠନ କରାଯାଇଛି। କୃଷି ବିଭାଗ କଥା କହିବା ଏବଂ ରାଜସ୍ୱ ବିଭାଗ କଥା କହିବା ଏବଂ ବ୍ଲକ ପ୍ରଶାସନ, ତିନୋଟି ପ୍ରଶାସନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଅଧିକାରୀମାନେ ମଧ୍ୟ କର୍ମଚାରୀମାନେ ମଧ୍ୟ ଏମାନଙ୍କୁ ନେଇ ମଧ୍ୟ ଏକ ଟିମ୍, ତିନୋଟି ଟିମ୍ ଗଠନ କରାଯାଇଛି। ଯେଉଁ ଅଞ୍ଚଳରେ ବ୍ୟାପକ ଚାଷ କ୍ଷୟକ୍ଷତି ହେଇଛି ଏବଂ କେଉଁ ଅଞ୍ଚଳରେ ଲୋକଙ୍କର ଯେଉଁ କହିପାରିବା ଘର ନଷ୍ଟ ହେଇଛି ଏବଂ ଯେଉଁମାନଙ୍କର ଅନେକ ଯେଉଁ କଥା କହିପାରିବା ଯେଉଁ ଫସଲ, ପନିପରିବା ଫସଲ ଏବଂ ଧାନ ଫସଲ, ତାକୁ ନେଇ ଏବେ ବର୍ତ୍ତମାନ କୃଷି ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। କେଉଁ କେଉଁ ଚାଷୀମାନଙ୍କର ବିଶେଷ କରି ପନିପରିବା ଫସଲ, ଧାନ ଚାଷ କ୍ଷତି ହୋଇଛି ଏବଂ କେଉଁ ଲୋକଙ୍କର ଯେଉଁ ବନ୍ୟା ବିପନ୍ନଙ୍କର ଘର ନଷ୍ଟ ହୋଇଛି ଏବଂ ୟାକୁ ନେଇ ବର୍ତ୍ତମାନ ଏକ RI report ଗ୍ରହଣ କରିବେ, ରିପୋର୍ଟ ନେବେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ ନେବା ପରେ ସିଧା ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ପଠାଯିବ।
ନିହାତି ଭାବରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ।
ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ଗୁରୁତ୍ୱ।
ରିପୋର୍ଟ ଦିଆଯିବା ପରେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ କେତେ ମାତ୍ରାରେ ସବୁ କିଛି ଚାଷ, ପନିପରିବା ଚାଷ ନଷ୍ଟ ହୋଇଛି, ତା ଭିତରେ ମଧ୍ୟ ରିପୋର୍ଟ ଆସିବା ପରେ କ୍ଷୟକ୍ଷତି ମିଳିପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା। ପ୍ରତିବର୍ଷ ବଜ୍ରାଘାତ ଓଡ଼ିଶାରେ ଶହ ଶହ ପରିବାରର ଖୁସି ଛଡ଼ାଇ ନେଉଛି। ବିଶେଷ କରି ଚାଷ ଜମିରେ କାମ କରୁଥିବା ବେଳେ ଚାଷୀ ବଜ୍ରପାତର ଶିକାର ହେଉଛି। ବର୍ଷକୁ ପ୍ରାୟ 300 ଜୀବନ ବଜ୍ରପାତରେ ଚାଲିଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯୋଜନା ଅନୁଯାୟୀ ପ୍ରତି ପଞ୍ଚାୟତରେ ଲାଗିବ ଆଧୁନିକ ସାଇରନ୍ ସିଷ୍ଟମ। ପାଣିପାଗ ବିଭାଗରୁ ବଜ୍ରପାତର ସତର୍କ ସୂଚନା ମିଳିବା ମାତ୍ରେ ବାଜି ଉଠିବ ସାଇରନ୍। ତା ସହିତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ମଧ୍ୟ ଶୁଣାଯିବ ବୋଲି କୁହାଯାଉଛି। ଫଳରେ ଖୋଲା ସ୍ଥାନରେ ଥିବା ଲୋକ ଆଗୁଆ ସତର୍କ ହୋଇ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ସରକାର ଏବଂ ଆଇଏମ୍ଡିର ମିଳିତ ପ୍ରୟାସରେ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପ୍ରକଳ୍ପ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ବ୍ୟବସ୍ଥା ସଫଳ ହେଲେ ବଜ୍ରଘାତ ଯୋଗୁଁ ହେଉଥିବା ପ୍ରାଣହାନିକୁ ବହୁ ପରିମାଣରେ କମାଯିବାର ସମ୍ଭବ ମଧ୍ୟ ହୋଇପାରିବ। ବଡ଼ କଥା ରହୁଛି ଯେ ଆଇଏମ୍ଡି ଯୋଗାଇଦେବ ବୈଷୟିକ ସହାୟତା ମଧ୍ୟ ଯୋଗାଇଦେବ। ପ୍ରାୟ 300 ଜୀବନ ଯେତେବେଳେ ବଜ୍ରପାତରେ ପ୍ରତି ବର୍ଷକୁ ପ୍ରାୟତଃ ଯାଉଛି, ତାରି ଭିତରେ ଏଭଳି ଏକ ପ୍ରୟାସ କରାଯାଉଛି ଯେ 1.5 କିଲୋମିଟର ଯାଏ ଯେଉଁ ସାଇରନ୍ ଶବ୍ଦ ଶୁଭିବ, ସାଇରନ୍ ବାଜିଲେ ଚାଷ ଜମି ଛାଡ଼ିବେ ଚାଷୀ। ପ୍ରଥମେ 5ଟି ଜିଲ୍ଲାରୁ ଏହାର ପ୍ରକଳ୍ପ ଆରମ୍ଭ ହେଉଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସାଇରନ୍ ସିଷ୍ଟମ ଲଗାଯିବ।
ରିସେଣ୍ଟଲି ଆର୍ଥ ନେଟୱାର୍କ ଯେଉଁ ଡେଭଲପ୍ କରିଛି ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍, ସେଥିରେ ସେମାନେ ଡିଟେକ୍ଟ କରୁଛନ୍ତି ଯେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଆପଣଙ୍କର ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଯଦିଓ ସେଟା ଯେଉଁ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ କରୁଛି, ତାକୁ ଡାଟାକୁ ପ୍ରୋସେସ୍ କରି ଆସିଲା ବେଳକୁ ମିନିମମ୍ 45ରୁ 1 ଆୱାର ଲାଗୁଛି। କିନ୍ତୁ ଲାଇଟନିଂ ୱାର୍ଣ୍ଣିଂ ଯେଉଁଟା ସିଗ୍ନାଲ ସିଷ୍ଟମ୍, ସାଇରନ୍ ସିଷ୍ଟମ୍, ସେଟା ଇମିଡ଼ିଏଟଲି ସେ ସାଉଣ୍ଡ ଜେନେରେଟ୍ କରୁଛି। ସେ ସାଉଣ୍ଡଟା 1 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଉଛି। ଇନଫର୍ମେସନ୍ ଲୋକକୁ ଯିବ। ଇନିସିଆଲି ହେଇପାରେ 15 ଦିନ ମାସେ ଲୋକ ଜାଣିପାରିବେନି, ଗୋଟା ଦୁଇଟା କେସ୍ରେ ଗୋଟେ ସାଇରନ୍ ବାଜୁଛି କି ସାଇରନ୍ ଲୋକ ଜାଣିବେନି, କିନ୍ତୁ ତାପରେ ଜାଣିବେ ଯେ ସାଇରନ୍ ବାଜିଲା ପରେ ପରେ ବର୍ଷା ହେଉଛି। ତ ଲୋକ ବି ନିଜେ ସତର୍କ ହେଇଯିବେ ଯେ ସାଇରନ୍ ବାଜିଲା ମାନେ ବର୍ଷା ହେବାର ସମ୍ଭାବନା ବା ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 1.5 କିଲୋମିଟର ଯାଏ ସାଇରନ୍ ଶବ୍ଦ ଶୁଭିବ, ସେମିତି କିଛି ଯୋଜନା କରାଯାଉଛି କି ଯେ କେତେ କିଲୋମିଟର କେତେ କିଲୋମିଟର ଡିଷ୍ଟାନ୍ସରେ ଲଗାଯିବ ବୋଲି?
ଦେଖନ୍ତୁ ଗୌତମ, ରାଜ୍ୟ ସରକାର ସବୁବେଳେ ବନ୍ୟା ଏବଂ ବାତ୍ୟାରେ ଜିରୋ କାଜୁଆଲିଟି ମୋଡ୍ରେ କାମ କରିଥାନ୍ତି ଏବଂ ଅନେକାଂଶରେ ସଫଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗତ କିଛି ବର୍ଷ ଧରି ଯେଉଁ ଡାଟା ବା ରେକର୍ଡ ବର୍ତ୍ତମାନ କଥା କହୁଛି ଯେ ପ୍ରତିବର୍ଷ ପ୍ରାୟ 300 ଲୋକଙ୍କର ଜୀବନ ବଜ୍ରାଘାତରେ ଯାଉଛି ଏବଂ ବଜ୍ରାଘାତକୁ ନେଇ ଯେତେ ସତର୍କ କଲେ ମଧ୍ୟ ତାହା କମ୍ ପଡ଼ିଯାଉଛି। ଯଦିଓ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଦେଖୁଛେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନାଓକାଷ୍ଟର ୱାର୍ଣ୍ଣିଂ ଦିଆଯାଉଛି, ଅର୍ଥାତ୍ ହଠାତ୍ ଆପଣଙ୍କ ଅଞ୍ଚଳରେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ କ'ଣ କ'ଣ ହେବା ପାଇଁ ଯାଉଛି, ଅର୍ଥାତ୍ ଘଡ଼ଘଡ଼ି, ବିଜୁଳି, ଝଟକା ପବନ, ଝଡ଼ ପବନକୁ ନେଇ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି ପ୍ରାୟ 1 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ। ତେଣୁ ତାହା ଲୋକଙ୍କ ମୋବାଇଲକୁ ମେସେଜ ଆକାରରେ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ରାସ୍ତାରେ ଯେତେବେଳେ ଯିବା ଆସିବା କରୁଛନ୍ତି, ବିଶେଷ କରି ଚାଷ ବିଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ୟାକୁ ନେଇ ସତର୍କ ହୋଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଏଇ ସାଇରନ୍ ସିଷ୍ଟମ ବା ୱାର୍ଣ୍ଣିଂ ସିଷ୍ଟମ କରାଯିବ, ଯେତେବେଳେ ସୂଚନା ଜେନେରେଟ୍ କରାବ, ଏହାର ତତ୍କ୍ଷଣାତ୍ ଆମେ ଯଦି କହିବା ସାଇରନ୍ ବାଜି ଉଠିବ। ଯେଉଁ କଥା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ଯେତେବେଳେ ସେ ଆଇଏମ୍ଡିରେ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ରହିଥିଲେ, ପୂର୍ବ ସରକାର ମଧ୍ୟ ଆର୍ଥ ନେଟୱାର୍କ ଜରିଆରେ ଗୋଟିଏ ସଂସ୍ଥା ସହିତ ଯେତେବେଳେ ଜଡ଼ିତ ରହିଥିଲେ, 15ଟି ସ୍ଥାନରେ ଏଭଳି ଭାବରେ ସାଇରନ୍ର ବ୍ୟବସ୍ଥା କରାଯାଇଥିଲା ଯେ ଯେତେବେଳେ ନାଓକାଷ୍ଟର ୱାର୍ଣ୍ଣିଂ ଦିଆଯିବା ମାତ୍ରେ ସଙ୍ଗେ ସଙ୍ଗେ ସାଇରନ୍ ବାଜି ଉଠିବ ଏବଂ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ତାହା ସଚେତନ କରାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବେର ଯେଉଁ ରାଜ୍ୟ ସରକାର ରହିଛନ୍ତି, ରାଜ୍ୟ ସରକାରଙ୍କ ସହିତ ବିପର୍ଯ୍ୟୟ ପରିଶମନ ବିଭାଗ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛି ଯେ ପ୍ରତି ପଞ୍ଚାୟତରେ ଲାଗିବ, ପ୍ରଥମେ 5ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ସାଇରନ୍ଟି ଲାଗିବ ତାହା ପାଖାପାଖି 5 କିଲୋମିଟର ଭଳି କିଭଳି ଭାବରେ ଶୁଣାଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଅର୍ଥାତ୍ ଯେତେବେଳେ ସାଇରନ୍ ବାଜିବ ପାଖ ଆଖର 5 କିଲୋମିଟର ପର୍ଯ୍ୟନ୍ତ ଲୋକ ସତର୍କ ହେବେ ଯେ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି, ସେଥିପ୍ରତି ଲୋକଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁମାନେ ଯିବା ଆସିବା କରୁଛନ୍ତି, ଗମନାଗମନ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବେ, ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ ମଧ୍ୟ ଘରକୁ ବା ଆଶ୍ରୟସ୍ଥଳକୁ ଫେରିବେ ଏବଂ ଏଭଳି କରି ଲୋକଙ୍କ ଜୀବନକୁ ସୁରକ୍ଷା ଦେଇହେବ ବା ବଜ୍ରାଘାତ ଜନିତ ମୃତ୍ୟୁକୁ ରୋକି ହେବ ବୋଲି ଯାହା ପ୍ରଥମ ପର୍ଯ୍ୟାୟରେ କାମ କରାଯାଉଛି। ଏବଂ ଆମେ କହିପାରିବା ଇଏ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ବର୍ତ୍ତମାନ 5ଟି ଜିଲ୍ଲାରେ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ମଧ୍ୟ ବେଶ ଅଧିକ ରହିଥିବା କୁହାଯାଉଛି। କାରଣ ପ୍ରତିବର୍ଷ ଯେତେବେଳେ ଶହ ଶହ ଲୋକଙ୍କର ଜୀବନ ଯାଉଛି, ଏକାଥରେ ମଧ୍ୟ ଆମେ ଦେଖୁଛେ ବିଶେଷ କରି ଖରା ଦିନରେ ଯେତେବେଳେ ଏହି ସ୍ଥିତି ଅଧିକ ଉପୁଜିଥାଏ, ଖରାରୁ ମୌସୁମୀ ଋତୁ ମଧ୍ୟରେ ଆମେ ଯଦି ଦେଖିବା ଘଡ଼ଘଡ଼ି ବିଜୁଳି ଜନିତ ମୃତାହତ ବା ଜନଜୀବନ ଯାଉଥିବା ସଂଖ୍ୟା ଲୋକଙ୍କର ଅଧିକ ହୋଇଥାଏ। ତେଣୁ ଆକୁ ରୋକିବାର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଥିବାରୁ ଏହି ସାଇରନ୍ ବ୍ୟବସ୍ଥା କରାଯିବା ପାଇଁ ଏକ ପ୍ରକାର ସୂଚନା ଦିଆଯାଇଛି। ଏହା ସହିତ ଯେଉଁ ରାଡାର ଗୁଡ଼ିକ ବର୍ତ୍ତମାନ ରହିଛି ତାହା କିଭଳି ଭାବରେ 24x7 ଅର୍ଥାତ୍ 24 ଘଣ୍ଟିଆ ମୋଡ୍ରେ କାମ କରିବ ସେଥିପାଇଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ନିହାତି ଭାବରେ 24 ଘଣ୍ଟିଆ ମୋଡ଼ରେ କାମ କରିବ ଏବଂ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏହା ଶବ୍ଦ ଶୁଭାଯିବ। ତା ସହିତ 5ଟି ଜିଲ୍ଲାରେ ଇଏ ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ କରାଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଘୂର୍ଣ୍ଣିଝଡ଼ ଡଲଫିନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପଶ୍ଚିମ ଦିଗକୁ ସକ୍ରିୟ ଭାବରେ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଅଞ୍ଚଳ ଦିଗକୁ ବଢ଼ୁଛି। ଟାଇଫୁନ୍ ଡଲଫିନ୍ ଶୁକ୍ରବାର ଜାପାନର ରୁକ୍ୟୁ ଦ୍ୱୀପପୁଞ୍ଜ ବା ୱାକିନାୱା ନିକଟବର୍ତ୍ତୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ଏହା ସିଧାସଳଖ ପୂର୍ବ ଚୀନ ସାଗର ଦେଇ ଅଗ୍ରସର ହୋଇ ଚୀନର ମୂଳ ଭୂଖଣ୍ଡ ବା ସେହି ଦିଗକୁ ମଧ୍ୟ ଯିବା ବୋଲି କୁହାଯାଉଛି। ଏବେ ଘୂର୍ଣ୍ଣିଝଡ଼ର କେନ୍ଦ୍ରସ୍ଥଳ ଚୀନର ଜେଜିଆଙ୍ଗ ପ୍ରାନ୍ତର ୱାନେଝାଉ ସହରଠାରୁ ପ୍ରାୟ 1360 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ ରହିଛି। ବର୍ତ୍ତମାନ ଏହି ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟର ବା ପ୍ରତି ଘଣ୍ଟା ପ୍ରାୟ 150 କିଲୋମିଟର ରହୁଛି। ଚୀନ ସରକାର ଟାଇଫୁନ୍ ପାଇଁ ଆଗରୁ ହିଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି।
ତାକୁ ଯଦି ଆମେ ବର୍ତ୍ତମାନ ସଦ୍ୟତମ ଷ୍ଟାଟସ୍ ଦେଖିବାକୁ ଚାହିଁବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଡଲଫିନ୍ର ବର୍ତ୍ତମାନ ତାଜା ଚିତ୍ର। ଧୀରେ ଧୀରେ ଏହା ଚୀନ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଯଦି ସମୟ କଥା କହିବା, ତାହେଲେ ଆମେ ଆଗକୁ ମଧ୍ୟ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିବା ଯେ ବର୍ତ୍ତମାନ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ସିଏ ଅଗ୍ରସର ହେଉଛି। ଏବଂ ବଡ଼ କଥା ହେଲା, ଯେତେବେଳେ ଟାଇଫୁନ୍ ଡଲଫିନ୍ କଥା ଆମେ କହୁଛେ, ଦେଖନ୍ତୁ, ଯେତେବେଳେ ପ୍ରଥମରେ ଇଏ ଧୀରେ ଧୀରେ କାଟାଗୋରୀ 1ରୁ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ କାଟାଗୋରୀ 1 ଅର୍ଥାତ୍ 28 ତାରିଖ ଦିନ ଇଏ ପ୍ରଶାନ୍ତ ମହାସାଗରରେ ଧୀରେ ଦାନା ବାନ୍ଧିଥିଲା ଏବଂ ଧୀରେ ଧୀରେ ଏହା କାଟାଗୋରୀ 4କୁ ଆସିଥିଲା। ଘଣ୍ଟା ପ୍ରତି 225 କିଲୋମିଟରରୁ 225ରୁ ଅଧିକ କିଲୋମିଟର ବେଗରେ ମଧ୍ୟ ସମୁଦ୍ର ଭିତରେ ଏହାର ପବନର ଗତି ଥିଲା ଏବଂ ଧୀରେ ଧୀରେ କାଟାଗୋରୀ 4ରୁ କାଟାଗୋରୀ 5କୁ ଆସିଲା। ବେଗ ଥିଲା ଘଣ୍ଟା ପ୍ରତି 257 କିଲୋମିଟର ପର ଆୱାର ରହିଥିଲା। ଇଏ 30 ତାରିଖର କଥା। ଏବଂ ଧୀରେ ଧୀରେ ଏହା କାଟାଗୋରୀ 4ରେ ହିଁ ପାଖାପାଖି 3-4 ଦିନ ଗତି କରିବା ପରେ 2 ତାରିଖ ଦିନ ଏହା କାଟାଗୋରୀ 4କୁ ପୁଣି ଥରେ ପରିବର୍ତ୍ତିତ ହୋଇଥିଲା ଏବଂ କାଟାଗୋରୀ 4 ପରେ ବର୍ତ୍ତମାନ କାଟାଗୋରୀ 2, କାଟାଗୋରୀ 4। ଅର୍ଥ ସମୁଦ୍ର ଭିତରେ ଇଏ କେତେବେଳେ ବଳ ଗୋଟାଉଥିଲା, କେତେବେଳେ ଭୟଙ୍କର ହେଉଥିଲା, କେତେବେଳେ ପୁଣି ଦୁର୍ବଳ ହେଉଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏହା କାଟାଗୋରୀ 1ରେ ବର୍ତ୍ତମାନ ଆମେ ବର୍ତ୍ତମାନ ଆଜିର ଦିନରେ କଥାବାର୍ତ୍ତା କରୁଛେ। ଅର୍ଥ ପାଖାପାଖି 150 କିଲୋମିଟର ପ୍ରତି ଘଣ୍ଟା ପବନ ବେଗ ଭିତରେ ସମୁଦ୍ର ଭିତରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି, ସ୍ଥଳଭାଗ ଆଡ଼କୁ ଆସୁଛି। ଯେମିତିକି ଆପଣ କହୁଥିଲେ ଯେ ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗରରେ ଯାହା ଧୀରେ ଧୀରେ ଗତି କରୁଛି ଏବଂ ଏହା ଅଗ୍ରସର ହେଉଛି ଏବଂ ଚୀନ ଓସନ୍ ଯାହା ରହିଲା ବା ଚୀନ ସାଗର ଯାହା ରହିଲା, ସେ ଆଡ଼କୁ, ପୂର୍ବ ଚୀନ ସାଗର ଆଡ଼କୁ ଗତି କରୁଛି ଏବଂ ଏହା ପୂର୍ବ ଦିଗରେ ମଧ୍ୟ, ପୂର୍ବ ଉପକୂଳ ଆଡ଼କୁ ମଧ୍ୟ ଚୀନର ଗତି କରୁଛି। ଏବଂ ଯଦି ଯାହା ଏକ୍ସପେକ୍ଟେଡ୍ କରାଯାଉଛି, ଯାହା ଅନୁମାନ କରାଯାଉଛି, 10 ତାରିଖ ବେଳକୁ ଏହା ସ୍ଥଳଭାଗକୁ ଛୁଇଁବ ବା ସ୍ଥଳଭାଗରେ ଅତିକ୍ରମ କରିବ। ଏବଂ ଯଦି ବେଗ କଥା କହିବା, ଆପଣ ଜାଣନ୍ତୁ ଯେ ଏହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ ଏବଂ 144 କିଲୋମିଟର ପ୍ରତି ଘଣ୍ଟା ବେଗରେ ମଧ୍ୟ ସମୁଦ୍ର ଭିତରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଏହା ତା ପୂର୍ବରୁ ପୁଣି ଥରେ କହିବାକୁ ଚାହିଁବା, ଯେତେବେଳେ ଏହା ଚୀନ ଉପକୂଳକୁ ଯିବା ପୂର୍ବରୁ ଜାପାନର ଆମାମି ଏବଂ ନାହା ଦ୍ୱୀପକୁ ମଧ୍ୟ ଅତିକ୍ରମ କରିବ। ଅର୍ଥ ଆମାମି।